ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଅଞ୍ଚଳର ଗୌତମପୁର ଗ୍ରାମର ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ସନ୍ତୋଷ ମେହେରଙ୍କୁ ବାସୁଦେବପୁର ଗ୍ରାମର ବିଜେଡି କର୍ମୀ ଉପେନ୍ଦ୍ର କର୍ଣ୍ଣ ଗୌତମପୁର ଗ୍ରାମର ସହଯୋଗୀ ରସାନନ୍ଦ ମୁନ୍ଦୁଲିଙ୍କୁ ଧରି ରାତି 8ଟା 15 ମିନିଟ୍ରେ ଶ୍ରୀ ମେହେରଙ୍କ ଘରକୁ ଆସି ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇ ପରିବାର ବର୍ଗଙ୍କୁ ଭୟଭୀତ କରିଥିବା ଦେଖିବାକୁ ମିଳିଛି।
ଦେଇଥିଲୁ।
ତାହେଲେ ମୁଇଁ ବିଲ୍ କେମିତି ନାଇଁ ପାଇଲି? ତମେ ପରା ସାମ୍ବାଦିକ।
ହଁ।
ଆଁ?
ହଁ।
ତାହେଲେ ବିଲ୍ କେମିତି 12 ଲକ୍ଷ ନୁହେଁ ପା ଗୌତମପୁରରେ?
ଆଉ ତମେ ଲଢ଼, ଆମେ ସପୋର୍ଟ କରମୁ। ତମେ ବିଲ୍ ଯଦି ନାଇଁ ପାଇ, ଆମେ ବାହାର କରମୁ ବିଲ୍। ଆର୍ ତମେ ଆମକୁ ଧମକ ଦଉଛ।
ନାଇଁ, କାମ କର।
ଦେଖି ନେବି।
ବିଜେପି ସରକାର କାମ କର, ମୁଇଁ ଯୋଉ ତାଲା ପକେଇ।
ହତ୍ୟା ଧମକ ପାଇବା ପରେ ଭୟଭୀତ ହୋଇ ଶ୍ରୀ ମେହେର କିଆକଟା ଥାନାରେ ଏକ ଅଭିଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅଭିଯୋଗକୁ ଭିତ୍ତି କରି କିଆକଟା ଥାନା ଭାରପ୍ରାପ୍ତ ଅଧିକାରୀ କେସ୍ ନମ୍ବର 008/2025 ଅଣ୍ଡର ସେକ୍ସନ 296/351(2) ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ କେସ୍ ରୁଜୁ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ଏଭଳି ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ କେବେ ମୋହନ ସରକାର ରୋକ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।